ନମସ୍କାର, ମୁଁ ପ୍ରଣତି, ଏସ୍ଟିଭି ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ। ଋଣ ଚିନ୍ତାରେ ଜୀବନ ହାରିଲେ ଡାକ ପିଅନ। ଜଳେଶ୍ୱର ଥାନା ନାମ୍ଫୋ ଫାଣ୍ଡି ଅଧୀନସ୍ଥ ଧାନଶିମୁଳିଆ ଗାଁରେ ଋଣ ଚିନ୍ତାରେ ଡାକ ବିଭାଗରେ ପିଅନ ଭାବେ କାର୍ଯ୍ୟରତ ଜଣେ ବ୍ୟକ୍ତି ଗତକାଲି ବେକରେ ଦଉଡ଼ି ଦେଇ ଆତ୍ମହତ୍ୟା କରିଥିବା ଅଭିଯୋଗ ହେଇଛି। ଆତ୍ମହତ୍ୟା କରିଥିବା ଏହି ବ୍ୟକ୍ତିଙ୍କ ସାର୍ଟ ପକେଟରୁ ସୁଇସାଇଡାଲ ନୋଟ୍ ବାହାରିଥିବା ବେଳେ ତାଙ୍କ ମୃତ୍ୟୁ ପାଇଁ ସ୍ଥାନୀୟ ଅଞ୍ଚଳର କେତେକ ଲୋକକୁ ସେ ଦାୟୀ କରିଥିବା ଉକ୍ତ ନୋଟିସରେ ଉଲ୍ଲେଖ କରିଛନ୍ତି। ଧାନଶିମୁଳିଆ ସବ୍ ପୋଷ୍ଟ ଅଫିସରେ ପିଅନ ଭାବେ କାର୍ଯ୍ୟ କରନ୍ତି ବିଜୟକୃଷ୍ଣ। ଧାନଶିମୁଳିଆ ସ୍ଥିତ ତାଙ୍କ ଘରେ ଥିବାବେଳେ ତାଙ୍କ ଘରକୁ ଟଙ୍କା ଉଧାର ଦେଇଥିବା କିଛି ବ୍ୟକ୍ତି ଆସି ଉଧାର ଟଙ୍କା ଶୁଝିବା ପାଇଁ ତାଗିଦ କରିଥିଲେ। ଏହି ସମୟରେ ବ୍ୟକ୍ତିମାନଙ୍କ ସହ ବିଜୟକୃଷ୍ଣଙ୍କ ମଧ୍ୟରେ କିଛି ସମୟ କଥା କଟାକଟି ହୋଇଥିବା ବେଳେ ଟଙ୍କା ଉଧାର ଦେଇଥିବା ବ୍ୟକ୍ତିମାନେ ସେଠାରୁ ଫେରି ଯାଇଥିଲେ। ଏହାର କିଛି ସମୟ ପରେ ଘର ପଛପଟେ ଥିବା ଏକ ଆମ୍ବ ଗଛରେ ଦଉଡ଼ି ଦେଇ ବିଜୟ ଆତ୍ମହତ୍ୟା କରିଥିବା ଦେଖି ଜଳେଶ୍ୱର ହସ୍ପିଟାଲକୁ ଆଣିଥିବା ବେଳେ ସେଠାରେ ଡାକ୍ତର ମୃତ ଘୋଷଣା କରିଥିଲେ। ବିଜୟଙ୍କ ପକେଟରୁ ଏକ ସୁଇସାଇଡାଲ ନୋଟରେ ଉଲ୍ଲେଖ ହୋଇଛି ଯେ ସେ କିଛି ଟଙ୍କା ଉଧାର ନେଇଥିବା ବେଳେ ସୁଧ ବାବଦରେ ଲକ୍ଷାଧିକ ଟଙ୍କା ସେମାନଙ୍କୁ ସୁଝିଛନ୍ତି। ଏହାପରେ ବି ସେମାନେ ବାରମ୍ବାର ବିଜୟକୁ ବାକି ଟଙ୍କା ମାଗି ମାନସିକ ନିର୍ଯାତନା ଦେଉଥିଲେ। ଏହାକୁ ସହ୍ୟ କରିନପାରି ବିଜୟ ଆତ୍ମହତ୍ୟା ପରି ଚରମ ନିଷ୍ପତ୍ତି ନେଇଥିବା ଏହି ନୋଟିସରେ ସେ ଉଲ୍ଲେଖ କରିଛନ୍ତି। ଏହି ଘଟଣା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଜଳେଶ୍ୱରରୁ ମନେଶ ଭୂୟାଁଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ଲେଖିଛନ୍ତି ଯେଉଁଟାକି ଆମେ ସନ୍ଦେହ କରୁଛୁ।
କଣ ନାମ ଲେଖିଛନ୍ତି? କଣ ପାଇଁ ସେ ନାଁଟା ଲେଖିବା କାରଣଟା କଣ?
ସେ ପଇସା ପତ୍ର ଦିଆ ନା ଆଜ୍ଞା, ସୁଦରେ ପଇସା ଦେଇକି ତାଙ୍କୁ ହଇରାଣ କରି ଆଜ୍ଞା, ପ୍ରେସରାଇଜ କରିକି ମାରିଛନ୍ତି।
ଏ ବାବଦରେ କିନ୍ତୁ ଆପଣ ଥାନାରେ ଅଭିଯୋଗ କରିବେ କି?
ହଁ ଆଜ୍ଞା, ହଁ।
ସୁସାଇଡ୍ ଆଟେମ୍ପ୍ଟ କରିଛନ୍ତି। ଆଉ ତାଙ୍କୁ ଯେତେବେଳେ ଆମେ ନେଇକି ଆସିଲେ ହସ୍ପିଟାଲ, ତାଙ୍କ ପକେଟରୁ ପୋଲିସ ଆସିକି ଗୋଟେ ସୁସାଇଡ୍ ନୋଟିସ୍ ବାହାର କଲା। ତେଣୁ ଆମେ ଦେଖିଲା ପରେ ସେଇ ସନ୍ଦେହଜନକରେ ଆମେ ସେଇଟା ଏଫଆଇଆର କରିବୁ ଭାବିଛୁ, ଆଉ ତାପରେ ପୋଲିସ ତଦାରଖ କରିବ ଆଉ କ'ଣ ହବ।
ସେ ସନ୍ଦେହଟା କଣ ଅନୁମାନ କରିପାରୁଛନ୍ତି କି?
ସେଟା ପଇସା ପାଇଁ ମତେ ଲାଗୁଛି। ଆଉ ବହୁତ ଲୋକ ବି ଘର ପାଖକୁ ଆସୁଥିଲେ, ମାଗାଟନା ଏମିତି କରୁଥିଲେ, ଆଉ ବହୁତ ମାନେ କ'ଣ କୁହନ୍ତି ସେଟାକୁ, ମାନେ ବ୍ଲେମ୍ ବି କରିଛନ୍ତି, ଅଶ୍ଳୀଳ ଭାଷା ବି କହିଦେଇଛନ୍ତି। ତେଣୁ ଆମକୁ ଲାଗୁଛି ସେ ସନ୍ଦେହଜନକ, ସେଇଥିପାଇଁ ସେ ମୃତ୍ୟୁବରଣ କରିଛନ୍ତି ଆଉ ଆତ୍ମହତ୍ୟାର ଷ୍ଟେପ୍ ନେଇଛନ୍ତି।